ଗାଈଟେ ହେଇଛି, ମୋ ଗିରସ୍ତ ବିକିଦେବ ବୋଲି ବାହାରିଛି।
କାହିଁକି ବିକ୍ରି କରିବାକୁ ଭାବୁଛନ୍ତି? ଗାଈ ତ ସୁସ୍ଥ ଅଛି।
କ୍ଷୀର କ୍ଷୀର ହଁ, ସୁସ୍ଥ ସବଳ ଅଛି। କ୍ଷୀର ଟିକେ କମି ଯାଉଛି ବୋଲି କହୁଛନ୍ତି ବିକିଦେବେ ବୋଲି।
କାଇଁ ନାଇଁ, କ୍ଷୀର ତ କମିବାର କିଛି ନାହିଁ। ଗାଈର ଆମେ ଯତ୍ନ ଯେମିତି ନେବା, ଗାଈର ବି ଆମକୁ ସେ ସେଇ ପ୍ରକାର ଫଳ ସିଏ ହିଁ ଆମକୁ ଦେବ। ଯେମିତି ନା ଆମର ଏବେ ନେପିୟର ଘାସ ଦିଆଯାଉଛି, ଆଜୋଲା ଦିଆଯାଉଛି, ଯେଉଁଟାକି ଆମର ଆଜୋଲା ମାନେ ଯେଉଁଟା ପାଣି ଜାତୀୟ ଜିନିଷ, ସେ ଜିନିଷ ଯଦି ଆମର ଗାଈ ଯଦି ଖାଇବ, ସେ ସମ୍ପୂର୍ଣ୍ଣ ଆମର ଗାଈ ସୁସ୍ଥ ରହିବ। ଗାଈ ପାଇଁ ସେ ଏକ ପ୍ରକାର ଟନିକ୍, ଭରପୁର କ୍ୟାଲସିୟମ୍ ମଧ୍ୟ ସେ ପାଇବ। ଗାଈ ବି ଭଲ ବହୁତ ମାତ୍ରାରେ କ୍ଷୀର ଦେବ। ତା କ୍ଷୀରର ବି ତାର ଯେଉଁ କ୍ୱାଲିଟିଟା ବି ଭଲ ଆସିବ ଏସବୁ ଜିନିଷ ଦେଲେ। ଆଉ ବାକି ରହିଲା ଯେଉଁ କହୁଛନ୍ତି କି ଆପଣଙ୍କର ଗାଈଟି ଭଲ କ୍ଷୀର ଦେଉନି, ବାଛୁରୀ କେମିତି, ଯେଉଁ ଗାଈଟି ଆମର ଯେଉଁ ବାଛୁରୀ ଦେଇଥିଲା, ସେ କେମିତି ବାଛୁରୀ?
ହଁ, ଭଲ ଅଛି, କିନ୍ତୁ କ୍ଷୀର
ବାଛୁରୀ ଯେଉଁ ଦେଇଥିଲା, ସେ ବାଛୁରୀ କେମିତି ଥିଲା? ଷେଣ୍ଢ ଦ୍ୱାରା ହେଇଥିଲା ନା ଇଞ୍ଜେକ୍ସନ୍ ଦ୍ୱାରା ହେଇଥିଲା?
ନାଇଁ, ଷଣ୍ଢ ଦ୍ୱାରା।
ଷଣ୍ଢ ଦ୍ୱାରା ହେଇଥିଲା, ତାହେଲେ ଠିକ୍ ଅଛି। ଆକୁ ଏବେ ନେକ୍ସଟ ଟାଇମ୍ ଯେତେବେଳେ ସେ ଗରମ ହେବ, ତାକୁ ଆପଣ AI injection ଦେଉନାହାନ୍ତି?
AI injection?
ଆଜ୍ଞା, AI ମାନେ ଆର୍ଟିଫିସିଆଲ ଇନସେମିନେସନ୍, କୃତ୍ରିମ ପ୍ରଜନନ ଦ୍ୱାରା ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ସେ ଗାଈର ଯେଉଁ ବାଛୁରୀ ହେବ, ସେଠି ଗୋଟେ ଭଲ ସୁସ୍ଥ ସବଳ ଗାଈଟିଏ ହେବ, ଯିଏକି କ୍ଷୀର ବି ବହୁତ ବହୁତ ମାତ୍ରାରେ ତାର କ୍ଷୀରର ପ୍ରଡକ୍ସନ୍ ଭଲ ରହିବ ଏବଂ ସେ ଗାଈଟି ବି ଭଲ ଧରଣର ଗାଈ ବି ହେବ। AI ଦେଲେ ଆମର ବେନିଫିଟ୍ ଏଇଆ।
AI injection ନା? ଦିଦି, ମୁଁ ତୁମ ପାଖକୁ ଯାଇକି କଥାବାର୍ତ୍ତା କଲେ ହବ ନା?
ନାଇଁ, ଏଇଟା ଆମର ପଞ୍ଚାୟତରେ ଏବେ କାମ ଚାଲିଛି PSF ତରଫରୁ ଆମର। କିନ୍ତୁ ଆମର PSF ତରଫରୁ ଯେଉଁମାନେ ଆମର ଡେରି ଡେଭଲପମେଣ୍ଟ ପାଇଁ କାମ ଚାଲିଛି, ସେଥିରେ ଆମର ଗ୍ରୁପ୍ ହେଉଛି। ସେ ଗ୍ରୁପ୍ରେ ମେମ୍ବର ହେଲେ ଏଇସବୁ ସୁବିଧା ଗ୍ରୁପ୍ ମେମ୍ବରକୁ ହିଁ ମିଳୁଛି।
ଆମ ବାବୁ ତ ବୁଝଉନାହାନ୍ତି ଦିଦି, ମୁଁ ତୁମ ପାଖକୁ ନେଲେ ଟିକେ ବୁଝେଇଦବ ନା?
ଠିକ୍ ଅଛି।
ହଉ ତାହେଲେ ଦିଦି।
ଆଗେ ମେମ୍ବର ହେବେ ଗ୍ରୁପ୍ରେ, ମେମ୍ବର ହେଲା ପରେ ଆମର ଯାହା ବି ସବୁ ସୁବିଧା ଅଛି ଆପଣ ହିଁ ପାଇବେ। ଯେମିତି ଆମର ଏବେ ନେପିୟର ପ୍ରମୋସନ୍ କରାଗଲା, ସମସ୍ତେ ନେପିୟର ନେଇଛନ୍ତି, ଆଜୋଲା ନେବେ, ଗାଈକୁ AI ମଧ୍ୟ କରାଇବେ।
ହଉ ଦିଦି, ହଉ।